ରଣପୁର ବାରଙ୍ଗଗାଡ଼ିଆ ଛକ ମଦ ମାଫିଆଙ୍କ ଆଡ୍ଡାସ୍ଥଳୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାପେଟି ପଞ୍ଚାୟତ ବାରଙ୍ଗଗାଡ଼ିଆ ଛକଠାରେ ଖଣ୍ଡିଆବନ୍ଧ ଗ୍ରାମର ସର୍ବେଶ୍ୱର ସାମନ୍ତରାୟ, ପି ଇନ୍ଦ୍ରମଣି ସାମନ୍ତରାୟ ବହୁ ଦିନରୁ ମଦ ବିକ୍ରି କରିଆସୁଥିଲେ। ବାରଙ୍ଗଗାଡ଼ିଆ ଗ୍ରାମର କିଛି ପୁରୁଷ ସମାଜ ଉପରେ ଏହାର କୁପ୍ରଭାବ ପଡ଼ିଥିଲା। ଫଳରେ ସେହି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 200ରୁ ଅଧିକ ମହିଳାମାନେ ଏକଜୁଟ ହୋଇ ମଦ ବିରୋଧୀ ଆନ୍ଦୋଳନ କରିଥିଲେ। ଏହାକୁ ଦେଖି ମଦ ମାଫିଆ ମାନସ ମହିଳା ମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଖବର ପାଇ ଗ୍ରାମ ଯୁବକମାନେ ଏକାଠି ହୋଇ ମଦ ମାଫିଆ ମାନସକୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତତ୍କ୍ଷଣାତ ଚାନ୍ଦପୁର ଥାନା ଆଇଆଇସି ଶ୍ରୀଯୁକ୍ତ ବିନାୟକ କୁମାର ପରିଡ଼ାକୁ ଗ୍ରାମବାସୀମାନେ ଫୋନ୍ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଆଇଆଇସି ଶ୍ରୀଯୁକ୍ତ ବିନୟ କୁମାର ପରିଡ଼ା ସଦଳ ବେଳେ ବାରଙ୍ଗଗାଡ଼ିଆ ଛକରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀମାନେ ଅଟକ ରଖିଥିବା ମାନସକୁ ଧରାଇଥିଲେ। ପରେ ଗ୍ରାମବାସୀଙ୍କୁ ଆଇଆଇସି ଶ୍ରୀଯୁକ୍ତ ବିନୟ କୁମାର ପରିଡ଼ା ବୁଝାସୁଝା କରିଥିଲେ ଓ ମାନସକୁ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। ଏଥିରେ ଗ୍ରାମବାସୀମାନେ ଚାନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିନୟ କୁମାର ପରିଡ଼ାଙ୍କୁ ସାଧୁବାଦ ଜଣାଇଥିଲେ।
ଖାଲି ବିକା ହଉଛି, ଏଠିଟାରେ ବିକା ହଉଛି। ଏ ସବୁ ଇଏ ଆଜ୍ଞା ବିଗତ ଦିନରୁ ଇଏ ପାଲା କଲେଣି। ଏମାନଙ୍କର ଯୋଉ ଉଗ୍ର ରୂପ ଦେଖୁଛୁ ଆମେ ଆଜ୍ଞା, ଆମେ ଆଉ ଗାଁରେ ରହିପାରୁନୁ ଆଜ୍ଞା। ଯୋଉମାନେ ଆମେ 200 ଲେଡିଜ, ଆଜି 200 ଲେଡିଜ ଆମ ଗାଁରୁ ବାହାରିଥିଲେ ଆଜ୍ଞା। 200 ଲେଡିଜ ବାହାରିବା ଭିତରେ ଏ ଭାଇମାନେ ଟିକେ ଧନ୍ୟବାଦ, ଟିକେ ରହନ୍ତୁ ଟିକେ। ସମୟରେ କିଣି ରାଲି ଆମର ସେ ପୁରୁଣା ସାହିରୁ ଆରମ୍ଭ ହେଲା, ଶେଷ ହେଲା ଆମେ ଏଠି, କାରଣ ମଦ ଦୋକାନ ଏଇଠି ପାଖରେ ତିନିଟା ଜାଗା, ଏଇ ଜାଗାରେ ମଦ ବିକା ହେଉଛି ବେଶୀ। ଆଉ ଗୋଟେ ଆମ ପୁରୁଣା ସେଠି ଅଛି। ସବୁ ନାଁ କହିବୁ ଆଜ୍ଞା, ସମସ୍ତଙ୍କ ଦୋକାନ ଦେଖିବୁ ଆମେ। ମଦ।
ଆପଣଙ୍କ ପରିଚୟଟା?
ସୁଶୀଲ ପାହାଡ଼ ସିଂ, ବାରଙ୍ଗାଡ଼ିଆ ମୋ ପରିଚୟ ଆଜ୍ଞା।
କଣ ଆଜି ହେଇଛି?
ଆଜି ଇଏ ତାଙ୍କର ସବୁ ଯୋଉ ଆମର ଯୋଉ ସ୍ୱୟଂସହାୟକ ଗୋଷ୍ଠୀ ନୁହଁ କି, ସେ 200 ଲେଡିଜ ଏକଜୁଟ ହେଇଥିଲେ। ଏକଜୁଟ ହେଲା ପରେ ତାଙ୍କର କିଛି ପ୍ରେସର ଆସିଲା ଯେ ମଦ ନିବାରଣ କରିବୁ ଆମେ କରିବୁ, ଆମେ ବର୍ତ୍ତମାନ ଘରେ ରହିପାରୁନୁ, ହଁ, ଆପଣମାନେ ଆମକୁ ଜେଣ୍ଟସ୍ ଦୁଇ ତିନି ଜଣଙ୍କୁ ସାହାଯ୍ୟ ଦରକାର। ତାପରେ ନିଜେ ମୁଁ ଆସିଲି, ଆଉ ଆମର ଦୁଇ ତିନିଟା ପିଲା ଆମ ଗାଁରୁ ଡାକିକି ତାଙ୍କ ଆଗେ ଆଗେ ଆସିଲୁ। ସେମାନେ ଯୋଉ ରାଲି କରିକି ମଦ ବନ୍ଦ କରନ୍ତୁ, ମଦ ବନ୍ଦ ନ କଲେ ଆମେ ଏହାର ପ୍ରତିବାଦ କରିବୁ ଇତ୍ୟାଦି ବହୁତ କିଛି କହିବା ଭିତରେ କିଣି, ହଁ, ଏମାନେ କ'ଣ କଲେ, ଏଇ ଯେଉଁ ମାନସ ଯେଉଁ ପିଲାଟା ଧରା ହେଇଛି, ଇଏ ଦୋକାନରେ କ୍ରସ୍ କରିଗଲେ। ୟାଙ୍କ ବାପା ଥିଲେ, ବାପା କହିଲେ କି ଓ ମଦ ଇଏ ଆଜି କ'ଣ ଶୋଇଥିଲ ତମ, ହଁ, ମଦ ବନ୍ଦ କରି ପଳେଇ ଆଇଲେ ମାଇକିନା ସବୁ। କିଛି ମାଇକିନା ମାନେ ଶୁଣିଲେ, ଶୁଣିବା ପରେ ଯାଇକି ମୋତେ କହିଲେ, ଆମେ ଆଗରେ ଥିଲି ନା, ଆମକୁ ଅଭଦ୍ର ବ୍ୟବହାର ଏମିତି ଆମକୁ କିଛି ସେ କରନ୍ତି। ମୁଁ ତାହେଲେ ତାଙ୍କ ଦୋକାନକୁ ଯିବା। ଦୋକାନରେ ତାଙ୍କୁ ପଚାରିଲି, ତମେ କାହିଁକି ବ୍ୟବହାର କଲ? ନା ନାଇଁ ନାଇଁ, ଆମେ ଏକଥା କହିନୁ, ଆମେ କହିଲୁ ଯେ ଇଏ ମଦ ଯେଉଁ ବନ୍ଦ କର, ଆଉ ଟିକେ ଆଗରୁ କଲେ ଭଲ ଥିଲା। ମୁଁ କହିଲି ସେ କଥା ଛାଡ଼, ତମେ ବର୍ତ୍ତମାନ ଏମାନେ ଯାହା କହନ୍ତି ତମେ ଆଙ୍କ କଥା ରାଜି ତ? ନା ଆମେ ରାଜି। ଏତ କହିକି ଆମେ ଗଲୁ। ଗଲା ପରେ ତାପରେ ଇଏ ଆଙ୍କ ବାପ ପିଲା ଇଏ ଯେଉଁବେଳେ ଗାଳି ମଞ୍ଜକୁ ମାନେ ସେ କାନରେ ଆମ ସ୍ତ୍ରୀ ମାନେ ରାଣ୍ଡି, ଆମ ସ୍ତ୍ରୀ ମାନେ ଗାଣ୍ଡି ମାରିବାକୁ ଯାଉଛନ୍ତି, ଆମ ସ୍ତ୍ରୀ ମାନେ ବେଧ ପକାଉଛନ୍ତି, ଇଏ ସବୁ ସଚା ପିଲା, ଏଇଭଳି ଗାଳି ମଞ୍ଜ କଲେ। ତାପରେ ମୁଁ ଆସିଲି, ଆସିବା ପରେ ତାଙ୍କୁ ପଚାରିଲି କି ତମେ କାହିଁ ଗାଳି କଲ? ନା ଆମେ ଗାଳି କରୁନୁ। ମୁଁ ସାକ୍ଷୀ ପ୍ରମାଣ ଦେଲି। ମୁଁ କହିଲି ପାଇଲା ବାବୁ କଣ ତମେ ବକୁଥିଲ? ନା ଆମେ ବକିନୁ। ତାଙ୍କର ତାଙ୍କ ଦଦା।
ଏଠି କେତେ ଜଣ ବେପାର କରୁଛନ୍ତି?
ଏଠି ସେ ବେପାର କରୁଛି, ଏଠି ଆଉ ଜଣେ ବେପାର କରୁଛି, ଏଠି ଇଏ ଦୋକାନ ବେପାର କରୁଛି, ସେ ଦୋକାନରେ ବେପାର ହଉଛି। ଆମ ଗାଁ ଛକରେ ଏଠି ଚାରିଟା ଦୋକାନ ଅଛି।
ବର୍ତ୍ତମାନ ଜଣକୁ ଆମେ ପୋଲିସ ଚାଲନ୍ତୁ ସବୁ।
ଆଜ୍ଞା।
ବାରଙ୍ଗଗାଡ଼ିଆରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।